ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରୁ ସ୍ତ୍ରୀ ନିଖୋଜ ନେଇ ସ୍ୱାମୀଙ୍କ ମାମଲାରେ ଭିନ୍ନ ମୋଡ଼। କାହା କଥାରେ ନୁହେଁ ବରଂ ସ୍ୱାମୀ ନିର୍ଯାତନା ଦେଉଥିବା ପାଲଟା ଅଭିଯୋଗ କଲେ ମହିଳା। ବୈକୁଣ୍ଠଧାମ ଆଶ୍ରମର କୁନିବାବାଙ୍କ ବାପା କାଶୀନାଥ ଓ କ୍ରିଷ୍ଣା ପ୍ରଭୁଙ୍କ ପ୍ରରୋଚନାରେ ପତ୍ନୀ ତାଙ୍କ ନିକଟରୁ ଦୂରେଇ ଯାଇଥିବା ଗତକାଲି ସହିଦନଗର ଥାନାରେ ଅଭିଯୋଗ କରିଥିଲେ କେନ୍ଦୁଝରର ଜିତ ଗିରି। ସ୍ତ୍ରୀଙ୍କୁ ଫେରାଇ ଆଣିବାକୁ କାଶୀନାଥଙ୍କ ଜଣେ ସହଯୋଗୀ କ୍ରିଷ୍ଣାନନ୍ଦ ପ୍ରଭୁଙ୍କୁ 50,000 ଟଙ୍କା ଦେଇଥିବା ମଧ୍ୟ ଅଭିଯୋଗ କରିଥିଲେ। ତେବେ ଆଜି ହାଇକୋର୍ଟରେ ବେଲ୍ ଆବେଦନ କରିବା ସହ ଗଣମାଧ୍ୟମରେ ନିଜ ଓକିଲଙ୍କ ସହ ମୁହଁ ଖୋଲିଛନ୍ତି ଜିତଙ୍କ ପତ୍ନୀ। କାହାର ପ୍ରରୋଚନାରେ ନୁହେଁ ବରଂ ସ୍ୱାମୀ ଜିତ ତାଙ୍କ ଉପରେ ଅନେକ ଅତ୍ୟାଚାର କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କଠାରୁ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଯେହେତୁ ସେ ଆଶ୍ରମ ଯାଉଥିଲେ ଓ ସତସଙ୍ଗରେ ଭାଗ ନେଉଥିଲେ, ସେଥିପାଇଁ ରାଗରେ ଜିତ ଏସବୁ ମିଛ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି। ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଜିତଙ୍କ ପତ୍ନୀ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।